ଗଦା ଗଦା ସାର ବସ୍ତା, ଚକାଚକ ପ୍ୟାକିଂ ଦେଖିଲେ ଲାଗୁଛି କୌଣସି ନାମୀ କମ୍ପାନୀରେ ପ୍ରସ୍ତୁତି ହୋଇଛି। ହେଲେ ଆଖିକି ଦେଖାଯାଉଥିବା ଯେ ସବୁ ଜିନିଷ ସତ ତା ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧଳା ଧଳା ଦେଖାଯାଉଥିବା ଏହି ଜିନିଷ ହେଉଛି ଲୁଣ। ଏଥିରେ ରଙ୍ଗ ବୋଳାଯାଇ ପ୍ରସ୍ତୁତ କରାଯାଉଛି ସାର, ଆଉ ଏହାକୁ ପଟାସ ସାର କହି ବିକ୍ରି କରୁଛନ୍ତି ବ୍ୟବସାୟୀ। ନକଲି ସାର କାରବାରର ଏ ଦୃଶ୍ୟ ଆସିଛି ବାଲେଶ୍ୱରରୁ। ବାଲେଶ୍ୱରରେ ନକଲି ସାର ଫ୍ୟାକ୍ଟ୍ରି, ଲୁଣରେ ରଙ୍ଗ ମିଶାଇ ସାର ବିକ୍ରି। ବାଲେଶ୍ୱର ବ୍ୟାଙ୍କ କଲୋନୀରେ ନକଲି ସାର ବିକ୍ରି ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ସ୍ଥାନୀୟ ପ୍ରଶାସନ। ଚଢ଼ାଉ ବେଳେ ପ୍ରଶାସନ ହାତରେ ଲାଗିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଲୁଣ, କେମିକାଲ ଯୁକ୍ତ ରଙ୍ଗ, ପ୍ୟାକିଂ ଜରି, ସିଲ୍ ମେସିନ୍। ଇଣ୍ଡିଆ ପଟାସ ଲିମିଟେଡ୍ ନାମରେ ବିକ୍ରି କରାଯାଉଥିଲା ଏହି ନକଲି ସାର। ଇଫ୍କୋ ଲେଖାଥିବା ବସ୍ତାରେ ରଙ୍ଗ ମିଶା ନକଲି ସାର ଭର୍ତ୍ତି କରି ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ବିକିବା ସହ ବାହାର ଜିଲ୍ଲାକୁ ପଠାଉଥିଲେ ଅସାଧୁ ବ୍ୟବସାୟୀ।
ଏଠି ସାର ଜାଗାରେ ସବୁ ମାତ୍ର ଖାଲି ଲୁଣ ଆଉ ଆମର କଲର୍, ଯେଉଁଟାକି ଆମର ଟାଇଲରେ କଲର୍ ୟୁଜ୍ କରାଯାଏ, ସେଇ ଟାଇଲକୁ ୟୁଜ୍ କଲର୍କୁ ୟୁଜ୍ କରିକି ସେ ସାର ପ୍ରସ୍ତୁତ କରୁଛନ୍ତି, ଯାହାକି ଚାଷୀଙ୍କୁ ପୁରା ଠକାମିର ଠକୁଛନ୍ତି ସେମାନେ, ଯାହା ଜଣାପଡ଼ୁଛି।
ଆମେ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ ସାମ୍ପୁଲ ଡ୍ର କଲୁ, ପଠେଇବୁ ଆମେ ଲାବୋରେଟୋରୀରୁ। ତାପରେ ଆସିଲା ପରେ ଜଣାପଡ଼ିବ କ୍ୱାଲିଟି କେତେ କ'ଣ ଅଛି। ତାପରେ କିଛି ଗାଡ଼ିରେ ବି ଲୋଡ୍ ହେଇଥିଲା, ଆମେ ଦେଖିଲୁ, ଗାଡ଼ିକୁ ଅଟକେଇଲୁ ଏବଂ ତହସିଲଦାର ସାର୍ଙ୍କୁ ଇନଫର୍ମ କଲୁ, ଯେହେତୁ ସିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଫର୍ଟିଲାଇଜର ଏନଫୋର୍ସମେଣ୍ଟ ସ୍କ୍ୱାଡର। ତାପରେ ଆସିଲେ, ତାପରେ ଥାନାବାଲାଙ୍କୁ, ଆଇଆଇସିଙ୍କୁ ବି ସାର୍ ଡାକିଲେ। ତାପରେ ଏବେ ଆମର ଅଫିସିଆଲ ପ୍ରୋସିଜିଓର ସବୁ ଚାଲିଛି।
ବାଲେଶ୍ୱରରୁ ଆସିଥିବା ନକଲି ସାର କାରବାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଖରିଫ ଋତୁ ଥିବାରୁ ଚାଷୀମାନଙ୍କୁ ଭଲ ସାରର ଆବଶ୍ୟକତା ହୋଇଥାଏ, ଆଉ ଧାର କରଜ କରି ସାର କିଣିଥାନ୍ତି। କିନ୍ତୁ ଏଭଳି ଠକ ବ୍ୟବସାୟୀଙ୍କ ଦ୍ୱାରା ନକଲି ସାର ବିକ୍ରି ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।